ଘର ହେଲା ଶେଷ ଯାତ୍ରା। ଘରକୁ ଫେରୁଥିବା ବେଳେ ଚାପିଦେଲା ଟ୍ରକ୍, ନାବାଳକ ମୃତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି କେନାଲ ବ୍ରିଜ ଉପରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତ ନାବାଳକ ହେଲେ ସଦର କାଇମାଟି ନିକଟସ୍ଥ ଅସନପାଟିଆ ଗ୍ରାମର ଶୁଭମ ଦାସ, ବୟସ 12 ବର୍ଷ। ଆହତ ଦୁଇ ଜଣ ମୃତକଙ୍କ ମାମୁଁ ରାଜେଶ ଦାସ ଏବଂ ମା ସତ୍ୟଭାମା ଦାସ। ସୂଚନା ଅନୁଯାୟୀ, ଶୁଭମ ଏବଂ ତାଙ୍କ ମା ବଉଳପୁର ନିଜ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରୁ ଆଜି ବାଇକ୍ ଯୋଗେ ମାମୁଁ ଓ ମାଙ୍କ ସଙ୍ଗରେ ନିଜ ଘରକୁ ଫେରୁଥିବା ସମୟରେ ପଞ୍ଚୁପଟି କେନାଲ ବ୍ରିଜ ଉପରେ ବାଇକ୍ଟି ଭାରସାମ୍ୟ ହରାଇ ପଡ଼ିଥିଲା। ଠିକ୍ ଏହି ସମୟରେ ଅନୁଗୁଳରୁ ଆସୁଥିବା ଏକ ଟ୍ରକ୍ ବାଇକ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶୁଭମଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମାମୁଁ ଏବଂ ମା ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ସେ ଅଞ୍ଚଳରେ ରାସ୍ତା ରୋକ କରାଯାଇଥିଲା। ପରେ ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତ ନାବାଳକର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଆହତ ଦୁଇ ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।